ଭୁବନେଶ୍ୱର ମହାନଗର ନିଗମର ମାସିକିଆ ବୈଠକ ପୂର୍ବରୁ କିଭଳି ହଙ୍ଗାମା ଦେଖିବାକୁ ମିଳୁଛି, ତେବେ ଇଏ ଆପଣ ଦେଖିପାରୁଛନ୍ତି। ସିଧାସଳଖ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କର୍ପୋରେଟରଙ୍କୁ ଗିରଫ ଦାବିରେ ହଙ୍ଗାମା, ବିଏମସି ଅଫିସ ଘେରାଉ ଉଦ୍ୟମ କରିଛନ୍ତି। ବିଏମସି ଅଫିସ ଘେରାଉ ଉଦ୍ୟମ କରିଛନ୍ତି 29 ନମ୍ବର ୱାର୍ଡର ବାସିନ୍ଦା ଏବଂ 44 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କୁ ଗିରଫ ଦାବି କରିଛନ୍ତି। ଇଏ ଶତାଧିକ ଲୋକ ଆପଣ ଦେଖୁଛନ୍ତି ପ୍ରତିବାଦ କରୁଛନ୍ତି। ବିଏମସି ଅଫିସ ଗେଟ୍ ସମ୍ମୁଖରେ ଲୋକଙ୍କର ପ୍ରତିବାଦ ଇଏ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ଯେତେବେଳେ ବୈଠକ ରହିଥିଲା, ମାସିକିଆ ବୈଠକ, ତା ପୂର୍ବରୁ ଇଏ ହଙ୍ଗାମାର ଦୃଶ୍ୟ ବିଏମସି ଗେଟ୍ ସମ୍ମୁଖରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭୁବନେଶ୍ୱର ବିଏମସି ଅଫିସ ସମ୍ମୁଖରୁ ଗେଟ୍ ସମ୍ମୁଖରେ ଲୋକମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କଣ ପାଇଁ ଏ ହଙ୍ଗାମା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ? ଲୋକ କାହିଁକି ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖାଉଛି ଭୁବନେଶ୍ୱର ମହାନଗର ନିଗମ ଅଫିସ ଭିତରେ, ପ୍ରିମିସେସ୍ ଭିତରେ, ପରିସର ଭିତରେ ପଶିକି ଜୀବନ ରାଉତଙ୍କ ସମର୍ଥନରେ 29 ନମ୍ବର ୱାର୍ଡର ସମସ୍ତ ସ୍ଥାନୀୟ ବାସିନ୍ଦା ବିଏମସି ଅଫିସ ଭିତରେ ପଶିକି ଇଏ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ମେୟର ସୁଲୋଚନା ଦାସଙ୍କ ଇସ୍ତଫା ଦାବି କରି ଏବଂ 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରାଙ୍କୁ ଗିରଫ ଦାବିରେ ଆଜି ଏ ଆନ୍ଦୋଳନ ଚାଲିଛି। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଆଜି 33 ନମ୍ବର ଯୋଉ କର୍ପୋରେସନ ବୈଠକ ବସିଛି ଭୁବନେଶ୍ୱର ମହାନଗର ନିଗମରେ, ସମସ୍ତ ମେୟର, ଡେପୁଟି ମେୟର, ସମସ୍ତ ୱାର୍ଡର କର୍ପୋରେଟର ମାନେ ଅଛନ୍ତି, ନବନିଯୁକ୍ତ କମିଶନର ମଧ୍ୟ ଅଛନ୍ତି। ଏପଟେ ଏଇ ବିକ୍ଷୋଭ ଦେଖୁଛନ୍ତି 29 ନମ୍ବର ୱାର୍ଡବାସୀଙ୍କୁ। ଏ ଯୋଉ ଜୀବନ ରାଉତ, ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବିଏମସିର ଅଧିକାରୀ ଜଣକ ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଜୀବନ ରାଉତ ସମେତ 5 ଜଣ ଗିରଫ ହୋଇଥିଲେ ଏବଂ ଗିରଫ ହେବା ପରେ ଆଜି ଜୀବନ ରାଉତ କର୍ପୋରେସନକୁ ଫେରିଛନ୍ତି।
ଆରେ ସୁଲୋଚନା ମେୟର ହାୟ ହାୟ, ଆରେ ବିଜେଡି ସମ୍ପର୍କ ହାୟ ହାୟ।
ଗେଟ୍ରେ ତାଙ୍କୁ ଅଟକ ରହିଥିଲା। ତାଙ୍କର ପ୍ରତିକ୍ରିୟା ନେବା। କଣ ପାଇଁ ଆନ୍ଦୋଳନ କରୁଛନ୍ତି ଆଜି କର୍ପୋରେସନ ବୈଠକ?
ଦେଖନ୍ତୁ ଆଜ୍ଞା, ଆମର ହଉଛି ଯୋଉ ଆମର କେସ୍ ଘଟିଲା, ସେ କେସରେ ଆମର 29 ନମ୍ବର ୱାର୍ଡରେ ଜୀବନ ରାଉତର କିଛି ଆଜ୍ଞା ଭୂମିକା ସମ୍ପୃକ୍ତ ନଥିଲେ। କଣ ପାଇଁ ସେଠି ଆକ୍ଚୁଆଲି ମେହର ମ୍ୟାଡାମ ଜାଣି ଶୁଣି ଭିଡିଓ କରିକି ଆପଣ ଆରେଷ୍ଟ କରିଲେ କଣ ପାଇଁ? ଆମର ଦାବି ସୁଲୋଚନା ମେହେର ଭୁଲ ମାଗିବେ, ତାପରେ ଯାଇକି ଆମେ ଯାଇକି ଏଠି ଆନ୍ଦୋଳନ ଉଠିବୁ। ଆମର ଦାବି ସେ ଭୁଲ ମାଗିବେ। ବିଜେଡି କର୍ପୋରେଟର ମାନେ ସିଏ ହଙ୍ଗାମା କରୁଛନ୍ତି, ମାନେ ବାଡଉଛନ୍ତି, ତାଙ୍କର କିଛି ଆକ୍ସନ ନଉନାହାନ୍ତି।
କୋଉ କର୍ପୋରେଟର, ବିଜେଡି କର୍ପୋରେଟର କେବେ କାହାକୁ ବାଡେଇବା ଆପଣଙ୍କ ପାଖରେ ପ୍ରମାଣ ଅଛି?
ବିଜେଡି କର୍ପୋରେଟର ବାଡେଇଥିଲେ, ଆପଣ ଜାଣିଥିବେ ମିଡିଆରେ। 44 ନମ୍ବର ୱାର୍ଡରେ, 44 ନମ୍ବର ୱାର୍ଡରେ ବିଜେଡି କର୍ପୋରେଟର ବାଡେଇଥିଲେ। ସେ ଆପଣ ହଉଛି ତାଙ୍କ ଅଜିତ ବେହେରା, ତାଙ୍କ ନାଁ ହଉଛି ଅଜିତ ବେହେରା।
କିଏ, ତାଙ୍କ ନାଁ କଣ? କାହାକୁ ବାଡେଇଥିଲେ?
ସେ ଜଣଙ୍କୁ ବାଡେଇଥିଲେ, ତାଙ୍କର ଭିତରେ ଆଲୋଚନା କରି କମ୍ପ୍ରମାଇଜ କରିଦେଲେ। ଆମର ବିଏମସି କର୍ମଚାରୀକି ବାଡେଇଥିଲେ ଆଜ୍ଞା।
ବିଏମସିର କର୍ମଚାରୀଙ୍କୁ ବାଡେଇଥିଲେ?
ଆମର ହଉଛି 29 ନମ୍ବର ୱାର୍ଡର ଜୀବନ ରାଉତ ଯୋଉ ଅଛନ୍ତି, ସେମାନଙ୍କର କିଛି ଏଠି ଭୂମିକା ନଥିଲା ଆଜ୍ଞା। ତାଙ୍କୁ ସୁଲୋଚନା ଦାସ କଣ ପାଇଁ ଆରେଷ୍ଟ କରିଲେ, କଣ ପାଇଁ ତାଙ୍କୁ ଜେଲ ପଠେଇଲେ? ଆମର ଦାବି ସେ ଭୁଲ ଯୋଉ ପର୍ଯ୍ୟନ୍ତ ମାଗି ନ ମାଗିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଜାଗାରୁ ଉଠିବୁ ନାହୁଁ। ଆମର ଦାବି ଏଇଆ।
କିଛି ମହିଳା ମଧ୍ୟ ଅଛନ୍ତି, ଯୋଉଟା କି 29 ନମ୍ବର ୱାର୍ଡର ସ୍ଥାନୀୟ ବାସିନ୍ଦା। ଭଉଣୀ, କଣ ପାଇଁ ଆସିଛନ୍ତି?
ଆମେ ଆସିଥିଲୁ ଆଜ୍ଞା ମେୟର ମ୍ୟାଡାମ ଦେଖା କରିବା ପାଇଁ। ମେୟର ମ୍ୟାଡାମ ଆମକୁ ଦେଖା କରିବା ଛାଡ଼ିଲେନି। ତାଙ୍କର ଗେଟ୍ ତାଲା ଗେଟ୍, ମେୟର ମ୍ୟାଡାମ ଦେଖା କରି ଆସିଥିଲୁ, ତାଙ୍କ ମେୟର ମ୍ୟାଡାମ ଛାଡ଼ିଲେନି, ତାଙ୍କର ଗେଟ୍ ତାଲା ପକେଇଦେଲେ। ଆମର ଅଭିଯୋଗ ହଉଛି କି ଆମେ ଯୋଉ କର୍ପୋରେଟ ଜୀବନ ରାଉତ, ତାକୁ ସେମାନେ କଣ କଲେ ନା ଗୋଟେ ବିନା ଦୋଷରେ, କୌଣସି ପ୍ରକାର ଭିଜୁଆଲ ନଥାଇ, କୌଣସି ପ୍ରକାର ଦୋଷ ନ କରି ତାକୁ ଆକ୍ରୋଶ ଭାବରେ ଭିତରେ ପୁରେଇଲେ। ଆପଣ ଦେଖିଥିବେ ମିଡିଆ ଭାଇମାନେ, ଆଗାମୀ ଦିନରେ ବିଜେଡିର କର୍ପୋରେଟର ମାନେ କେମିତି ଆଙ୍କର ବାଡ଼ାବାଡ଼ି କରୁଛନ୍ତି, ସୁରକ୍ଷା କର୍ମୀ ମାନେ ବାଡ଼ା ଯୋଉମାନେ ଅଛନ୍ତି ତାଙ୍କ ବାଡ଼ାବାଡ଼ି କରୁଛନ୍ତି। କୌଣସି ପ୍ରକାର ମେୟର ତାର ହସ୍ତକ୍ଷେପ କରିନାହାନ୍ତି। ଆକ୍ରୋଶ ଆଙ୍କୁ ଭିତରେ ପୁରେଇବା ରିଜନ କଣ?
ଆପଣଙ୍କ ପାଖରେ ପ୍ରମାଣ ଅଛି ଯେ ପୂର୍ବରୁ ବିଜେଡି କର୍ପୋରେଟର ମାନେ ବିଏମସିର କର୍ମଚାରୀଙ୍କୁ, ଅଫିସରକୁ ମାଡ଼ ମାରିଥିବା?
ଆଜ୍ଞା, ଆପଣ ମୋ ପାଖରେ ଆପଣ ଭିଡିଓ ଅଛି ଆଜ୍ଞା, ଆପଣ ପାଖରେ ପ୍ରମାଣ ଅଛି ଆଜ୍ଞା, ସମସ୍ତ ମିଡିଆରେ ଅଛି, ଆମେ ଦେଖିଛୁ ନିଜେ ଆଜ୍ଞା।
ଆଉ ତାକୁ କିଏ ଘଣ୍ଟ ଘୋଡଉଛି?
ଆଜ୍ଞା, ଏଇଟା ପୁରା
ଯଦି ବିଜେଡି କର୍ପୋରେଟର ମାନେ ମାଡ଼ ମାରୁଛନ୍ତି ବିଏମସି କର୍ମଚାରୀ, ତାଙ୍କୁ ଘଣ୍ଟ ଘୋଡଉଛି କିଏ? ଆପଣଙ୍କ ପାଖରେ ପ୍ରମାଣ କଣ ଅଛି?
ଏଇଟା ଆଜ୍ଞା ସୂଚନା ଆସିଛି, ଯୋଉ ନୂଆ କମିଶନର ଆସିଛନ୍ତି ବିଏମସି କୁ, ତାଙ୍କ ଦ୍ୱାରା ଏଇଟା ନେଇକି କମ୍ପ୍ରମାଇଜ କରାହେଇଛି କି ସେମାନେ ଯୋଉ ବାଡେଇଥିଲେ ତାଙ୍କୁ ଆଉ ତାଙ୍କ ବିଷୟରେ କୌଣସି କେସ୍ ଉଠିବ ନାହିଁ। ଆମର କୋଉ ଆଧାରରେ ଆପଣ ଜୀବନ ଭାଇକୁ ଆପଣ ଭିତରକୁ ପଠେଇଲେ? ସୁଲୋଚନା ଦାସ କଣ ପାଇଁ ଏମିତି କରୁଛନ୍ତି? କମ୍ପ୍ରମାଇଜ କଣ ପାଇଁ? ବିଜେଡି ପ୍ରତି ତାଙ୍କର କଣ ପରକୀୟା ପ୍ରୀତି ରହୁଛି?
ଆପଣ ଭଉଣୀ କଣ ପାଇଁ ଆସିଛନ୍ତି?
ଆମର କର୍ପୋରେଟରଙ୍କୁ ୟା ତ ମିଛ ଦୋଷରେ ନେଇକି ଯାଇଥିଲେ, ଇଏକୁ ମିଛରେ ଆରେଷ୍ଟ କରିକି ଆମର କର୍ପୋରେଟରଙ୍କୁ ନେଇକି ଯାଇଥିଲେ। ଆମ କର୍ପୋରେଟରଙ୍କୁ ନ୍ୟାୟ ମିଳୁ, ସେଥିପାଇଁ ବୋଲି ଆମେ 29 ନମ୍ବର ୱାର୍ଡ ବାସୀ ଆସିଛୁ। ଆସିଲା ପରେ ସେ ତାଲା ବନ୍ଦ କରିକି ଆମକୁ ଗେଟ୍ରେ ରଖିଲେ। ପୁଣି ଆମେ ରିକ୍ୱେଷ୍ଟ କଲୁ କି ଆମେ ଶାନ୍ତି ଚାହୁଁଛୁ, ଆମକୁ ଶାନ୍ତିରେ କେମିତି କାମ କରିବାକୁ ଦିଅନ୍ତୁ। ସେମାନେ ତାଲା ବନ୍ଦ କରିକି ତାଙ୍କେ ତାଙ୍କର ଅକାତ ଦେଖେଇ ଦେଇଛନ୍ତି। ଯଦି ମେୟର ସେଇଦିନ କୋଉ ସିସିଟିଭି ଥିଲା କି? ଯଦି ସିସିଟିଭିରେ ଥାନ୍ତା, ତାହେଲେ ଆମ କର୍ପୋରେଟର ଗଲେ କୁଆଡେ? ଆମ କର୍ପୋରେଟର ସେଇଥିରେ ଦେଖା ଦେଇଥାନ୍ତେ, କିନ୍ତୁ ଆମ କର୍ପୋରେଟର ଗଲେ କୁଆଡେ? କର୍ପୋରେଟରଙ୍କ ଯେହେତୁ ନାହିଁ, ତାହେଲେ ଏଇଟା ମିଥ୍ୟା କେସରେ ସୁଲୋଚନା ମ୍ୟାଡାମ ସିଏ ଭଲ କାମ କରିବା ଯୋଗୁଁ ଇଏ କରିଛନ୍ତି। ସେଥିପାଇଁ ଆମେ ନ୍ୟାୟ, ୟା ତ ସିଏ ଭୁଲ ମାଗିବେ, ନାଇଁ ତ ଆଗକୁ ଜାରି ରହିବ ଆମର।
ସୁଲୋଚନା ମ୍ୟାଡାମ ହାୟ ହାୟ।
ଆପଣମାନେ ଆନ୍ଦୋଳନ କରୁଛନ୍ତି, ସେପଟେ କର୍ପୋରେସନ ଚାଲିଛି, ଆନ୍ଦୋଳନ କାହିଁକି କରୁଛନ୍ତି ଏଠି ବସି?
ବିନା ଦୋଷରେ 29 ନମ୍ବର ୱାର୍ଡର କର୍ପୋରେଟରଙ୍କୁ କୌଣସି ପ୍ରକାର ପ୍ରୁଫ ନଥାଇ ତାଙ୍କୁ ଆରେଷ୍ଟ କରିବା, 14 ଦିନ ଜେଲରେ ରଖିବା, ଏଇଟା ଗୋଟେ କର୍ପୋରେଟର ପାଇଁ କେତେ ପ୍ରକାର ଅସମ୍ମାନଜନକ କଥା। ମେୟର ମ୍ୟାଡାମ ଯେତେବେଳେ 44 ନମ୍ବର ୱାର୍ଡର କର୍ପୋରେଟର ଅଜିତ ବେହେରା ବାବୁ ଏକ୍ସ ସୋଲଜରକୁ ମାଡ଼ ମାରିଥିଲେ, ମେୟର ମ୍ୟାଡାମ ନିଜେ ଭିତରେ ବସି କମ୍ପ୍ରମାଇଜ କରିଥିଲେ। ଏଇଟାକୁ ଯେହେତୁ ମେୟର ମ୍ୟାଡାମ ବିଏମସିର ମୁରବୀ, ଘରର ମୁରବୀ, ଆପଣ ବି ଚାହିଁଥିଲେ ସେ କଥାକୁ ଆପଣ ମ୍ୟାନେଜ କରିପାରିଥାନ୍ତେ। ଆଉ ସେ ମ୍ୟାନେଜଟାକୁ ଆପଣ ଜୀବନ ବାବୁ ନଥିଲେ, ଆପଣ କୌଣସି ପ୍ରକାର ଭିଡିଓ ପ୍ରୁଫ ନାହିଁ, ତଥାପି ବି ଆପଣ ତାଙ୍କୁ ପ୍ରେସରାଇଜ କରି ଜୀବନ ବାବୁଙ୍କର ନାଁଟାକୁ ଦେଲେ। ଆମର ଦାବି ରହୁଛି, ମେୟର ମ୍ୟାଡାମ ସର୍ବସମ୍ମୁଖରେ ଯେବା ପର୍ଯ୍ୟନ୍ତ କ୍ଷମା ନ ମାଗିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି ବସିକି ରହିବୁ।
ଯୋଉ ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି, ଅଜିତ ରାଉତ 44 ନମ୍ବର ୱାର୍ଡ କର୍ପୋରେଟର ମାଡ଼ ମାରିଥିବା, ଆପଣଙ୍କ ପାଖରେ ପ୍ରମାଣ ଅଛି, ଭିଡିଓ ଅଛି?
ସିସିଟିଭି ଫୁଟେଜ ଆମ ପାଖରେ ଅଛି। ଆମ ପାଖରେ ସିସିଟିଭି ଫୁଟେଜ ଅଛି। ଯୋଉଭଳି ଭାବେ ଏକ୍ସ ସୋଲଜରଙ୍କୁ ମାଡ଼ ମାରିଥିଲେ, ସେ ଏଇ ଜାଗାରେ ବସିଥିଲେ, ମେୟର ମ୍ୟାଡାମ ତାଙ୍କୁ ଭିତରେ ବସି କମ୍ପ୍ରମାଇଜ କରେଇଥିଲେ।
ଆପଣ ବି ତ ଏଫଆଇଆର ଦେଇପାରିବେ, ଯୋଉ ଅଜିତ ବେହେରାଙ୍କ ବିରୁଦ୍ଧରେ ଆପଣ ବି ତ ଏଫଆଇଆର ଦେଇପାରିବେ।
ଆମେ ଆଜି ଦବୁ, ନିଶ୍ଚିନ୍ତ ଦବୁ। ଆମେ ଆଜି ନିଶ୍ଚିନ୍ତ ଏଠୁ ଆମେ ଉଠି କରିସାରିଲା ପରେ।
ଆମେ ଆସିଛୁ ଆଜ୍ଞା। ପ୍ରଥମ କଥା, ସୁଲୋଚନା ମ୍ୟାଡାମ କଣ ପାଇଁ ବିଜେଡି କର୍ପୋରେଟରକୁ ମଧୁଚନ୍ଦ୍ରିକା କାମ କରିକି ଚାମ୍ବରରେ ତାଙ୍କର ରଫା ଦଫା କରିଦଉଛନ୍ତି? ଆମର ବିଜେପି କର୍ପୋରେଟର କୋଉଠି କଣ ସିସିଟିଭି ଫୁଟେଜ ଅଛି ନା ଏଠି କଣ ବାଡେଇବାର କଣ ପ୍ରୁଫ ଅଛି ନା କଣ ଅଛି, ପ୍ରମାଣ ଅଛି? ଯଦି ଥିଲା, ତା ମାନେ ମ୍ୟାଡାମ କଣ ପାଇଁ ଭିଡିଓ ଏଠି କରିକି କଣ ପାଇଁ ସେ କରୁଥିଲେ? ସିଏ କଣ ଏଠି କଣ ଚାହିଁଥିଲେ କଣ ଯୋଉମାନେ ମାରିଥିଲେ ଆପଣ ରତ୍ନାକର ସେଠୀ, ସେମାନଙ୍କୁ ଯଦି ବାଡଉଥିଲେ, ତା ମାନେ ଏଠି ରତ୍ନାକର ସେଠୀ ସିଏ ଆଗେ ଧୁବା, ତାପରେ ସାହୁ, ଆଗେ ହେଲା ବସ କଣ୍ଡକ୍ଟର, ତାପରେ ହଉଛି ଆମର ହଉଛି ଓଏସ୍। ସେ ମଧୁଚନ୍ଦ୍ରିକା ବିଜେଡି ସମୟରେ ସବୁ କେଳେଙ୍କାରୀ କରିଛନ୍ତି। ଆମର ଦାବି, କଣ ପାଇଁ ସିଏ ଆକ୍ଚୁଆଲି ଏମିତିକା ମଧୁଚନ୍ଦ୍ରିକା କାମ କରୁଛନ୍ତି?
ଦେଖୁଛନ୍ତି ଯେ ମେୟର ସୁଲୋଚନା ଦାସଙ୍କ ଇସ୍ତଫା ଦାବି କରିକି ଏବଂ ଯୋଉ କଥା ଭୁଲ ମାଗନ୍ତୁ ଜୀବନ ରାଉତକୁ ବୋଲି ଏଇଭଳି ଗଣଧାରଣାରେ ବସିଛନ୍ତି। ଆପଣ ଦେଖିପାରୁଥିବେ, 29 ନମ୍ବର ୱାର୍ଡର ସ୍ଥାନୀୟ ବାସିନ୍ଦାମାନେ, ମହିଳା, ଯୁବକମାନେ ଆସିକି ବସିଛନ୍ତି। ଜୀବନ ରାଉତ ଆପଣ ଜାଣିଥିବେ, ଯୋଉ 29 ନମ୍ବର ୱାର୍ଡର ବିଜେପିର କର୍ପୋରେଟର, ସିଏ ଗିରଫ ହେଇଥିଲେ, ଯୋଉଟା କି ବିଏମସିର ଅଧିକାରୀ ଜଣକ ରତ୍ନାକର ସାହୁଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଜୀବନ ରାଉତ ସମେତ ଅନ୍ୟ 5 ଯୁବକ ଗିରଫ ହୋଇଥିଲେ ଏବଂ ସେଇ ଯୋଉ ଗିରଫ ପ୍ରତିବାଦରେ ଯେ ଜୀବନ ରାଉତ ସେଠି ଉପସ୍ଥିତ ନଥିଲେ, ତାଙ୍କୁ କାହିଁକି ଗିରଫ କରାଯାଇଛି? ଯଦି ଏଇଟାକୁ ଚାହିଁଥିଲେ ସୁଲୋଚନା ଦାସ ମେୟର, ସେଇଟାକୁ ଆଲୋଚନା ମାଧ୍ୟମରେ ଏବଂ ସମାଧାନ କରିପାରିଥାନ୍ତେ। କିନ୍ତୁ ତାଙ୍କ ପୂର୍ବରୁ 44 ନମ୍ବର ୱାର୍ଡର ଅଜିତ ବେହେରା ନାମକ ଜଣେ କର୍ପୋରେଟର, ବିଜେଡିର କର୍ପୋରେଟର, ପୂର୍ବରୁ ମଧ୍ୟ ବିଏମସିର କର୍ମଚାରୀକୁ ମାଡ଼ ମାରିଛନ୍ତି, ସେଇ ଅଭିଯୋଗ ଆସିଛି, ଏହା ମଧ୍ୟ ଗଣମାଧ୍ୟମରେ ପ୍ରଚାର ହେଇଛି।
ନିରଞ୍ଜନ, ଯେତେବେଳେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, 29 ନମ୍ବର ୱାର୍ଡର ବାସିନ୍ଦା ଅଛି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ମେୟରଙ୍କ ତରଫରୁ କିଛି ଆଲୋଚନା କିମ୍ବା ଏହାର ନିର୍ଯାସ ବାହାର କରିବା ପାଇଁ କିଛି ପ୍ରୟାସ କରାଗଲାଣି କି?
ଦେଖନ୍ତୁ, ଆପଣ ଜାଣିଥିବେ ଆଜି ଭୁବନେଶ୍ୱର ମହାନଗର ନିଗମର 33ତମ କର୍ପୋରେସନ ବୈଠକ ଚାଲିଛି। ଭିତରେ କର୍ପୋରେସନ ବୈଠକ ଚାଲିଛି। ମେୟର, କମିଶନର, ତା ସହିତ ଡେପୁଟି ମେୟରଙ୍କ ସମେତ ବିଭିନ୍ନ ୱାର୍ଡର କର୍ପୋରେଟର ମାନେ କର୍ପୋରେସନ ବୈଠକରେ ବସିଛନ୍ତି, ଆଲୋଚନା ଚାଲିଛି। ଏପଟେ ଯେତେବେଳେ ଜୀବନ ରାଉତ ଆଜି କର୍ପୋରେସନ ବୈଠକରେ ଯୋଗ ଦେବାକୁ ଆସିଥିଲେ, ତା ପୂର୍ବରୁ 29 ନମ୍ବର ୱାର୍ଡର ଏଇ ବାସିନ୍ଦାମାନେ ଆସିକି ବିଏମସି ଅଫିସର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତା ପୂର୍ବରୁ ପୋଲିସ ମଧ୍ୟ ମୁତୟନ ରହିଥିଲେ। ପୋଲିସ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ଯେତେବେଳେ ଜୀବନ ରାଉତ ଆସିଲେ, ତାଙ୍କ ସହିତ ଏ ସମର୍ଥକମାନେ ଭିତରେ ପ୍ରବେଶ କରିଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ଦେଖିପାରୁଛନ୍ତି। ସିଟିଏସ୍ ସ୍କ୍ୱାଡ କୁହନ୍ତୁ, ହେୟାର ଟିମ୍ କଥା କୁହନ୍ତୁ ଏବଂ ପୋଲିସ ମୁତୟନ ରହିଛନ୍ତି। ସେପଟେ କର୍ପୋରେସନ ବୈଠକ ଚାଲିଛି ଏବଂ
ନିଶ୍ଚିତ ଭାବରେ ଗୋଟେ ପଟେ କର୍ପୋରେସନର ବୈଠକ ଚାଲିଛି, ଅନ୍ୟପଟେ 29 ନମ୍ବର ୱାର୍ଡ ବାସିନ୍ଦା ଆସି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ସମୟରେ ନଜର ରହିବ ଏ ଘଟଣା ଉପରେ ନିଶ୍ଚିତ ଭାବରେ। ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।